ଝାରସୁଗୁଡାବାସୀକଁର ବହୁତ୍ ଦିନର ଦାବି ପୁରା ହେଲା। ଆର ବାହାରକେ ଯାଇକରି ପଏସା ଖର୍ଚ୍ଚା ନାଇଁ ଲାଗେ ରୋଗୀକଁର ସିଟି ସ୍କାନ୍ ଲାଗି। ଝାରସୁଗୁଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ମାହାଲିଆନେ ସିଟି ସ୍କାନ୍ର ସୁବିଧା ପାଇପାରବେ ଏଠାନର ଲୁକେ। ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ଝାରସୁଗୁଡା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରନେ ସିଟି ସ୍କାନ୍ ମେସିନର ଲୋକାର୍ପଣ କରିଛନ୍। ପହେଲାନୁ ଝାରସୁଗୁଡା ମେଡିକାଲନେ ସିଟି ସ୍କାନ୍ର ସୁବିଧା ନାଇଁ ଥିବାନୁ ଇଠାନକେ ଆସୁଥିବା ରୋଗୀ କେତନି ହଇରାଣ ହେଉଥିଲେ, ବାଇଧ ହେଇକିରି ବାହାରର ମେଡିକାଲ ଉପରେ ଭରସା କରୁଥିଲେ। ହେଲେ ଇହାଦେ ସିଟି ସ୍କାନ୍ ମେସିନ୍ର ସୁବିଧା କରାଯିବାର ସାଙ୍ଗେ ମାହାଲିଆନେ ରୋଗୀ ଇ ସେବା ପାଇପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମେଡିକାଲ ଗସ୍ତ କରିକି ଆଗକେ ଜିଲ୍ଲାନେ ସ୍ୱାସ୍ଥ୍ୟ ଦିଗନେ ଆହୁରି ପଦକ୍ଷେପ ମାନେ ନିଆଯାଉଥିବାର କହିଛନ୍। ଜିଲ୍ଲାନେ ହାର୍ଟ ମେଡିକାଲ ସାଙ୍ଗେ କ୍ୟାନ୍ସର ଚିକିତ୍ସା ଯୋଗାଇ ଦିଆଯିବା ଆଗକେ ବହୁତ ଜଲ୍ଦି ବୋଲି ମନ୍ତ୍ରୀ କହିଛନ୍।
ଶୁଣନ୍ତୁ, ଝାରସୁଗୁଡ଼ାର ମୋର ନୂତନ ନିର୍ମାଣ ସ୍ୱପ୍ନ ଗୋଟେ ପରେ ଗୋଟେ ସଫଳ ହେବାକୁ ଯାଉଛି। ଆଜି ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ଫ୍ରି ଅଫ୍ କଷ୍ଟ ଏଇ ମେସିନ୍ ଆସିଛି, ଯେଉଁଥିରେ କି ଲୋକଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ଜାଣିଥିବେ, କରୋନାରେ CT scan was most important. ତାର କାରଣ ହେଲା ସ୍କାନିଂ ପାଇଁ ଏହା ଦରକାର ପଡ଼ୁଥିଲା। କେବଳ ସେତିକି ନୁହଁ, ଆଗକୁ ଆହୁରି ଝାରସୁଗୁଡ଼ାରେ 2ଟା MRI machine, ଗୋଟିଏ ଡାଇଗ୍ନୋସିସ୍ ସେଣ୍ଟରରେ, ଗୋଟିଏ କ୍ୟାନ୍ସର ହସ୍ପିଟାଲରେ, ଦୁଇଟା ମେସିନ୍ ଆଗକୁ ଆସିବାର ଅଛି, MRI ମଧ୍ୟ। ମୁଁ ଚାହୁଁଛି ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ାବାସୀ ପାଇଁ ଯେତେ ଭଲ ଚିକିତ୍ସିତ ହେଇପାରିବେ ଏବଂ ଯେତେ ଭଲ ମେସିନ୍ ଆସିପାରିବ, ଲୋକେ ତାର ସୁବିଧା ନେଇପାରିବେ। ଏବଂ ଆପଣ ଦେଖିବେ, ଆସନ୍ତା କିଛି ଦିନ ଭିତରେ ଯେତେବେଳେ ଆମର ହାର୍ଟ ହସ୍ପିଟାଲଟି ଆରମ୍ଭ ହେବ, କ୍ୟାନ୍ସର ହସ୍ପିଟାଲ ବି ଆରମ୍ଭ ହେବ, ଡାଇଗ୍ନୋସିସ୍ ସେଣ୍ଟର ଆରମ୍ଭ ହେବ, ଆପଣ ଦେଖିବେ ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ଆଗକୁ ଅଛି। ଏବଂ ସାରା ଓଡ଼ିଶାରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ବହୁତ ଗୁରୁତ୍ୱ ଦେଉଛନ୍ତି।
ଏତାର ସାଙ୍ଗେ ରାଜ୍ୟନେ ଥିବା ଡାକ୍ତର ସମସ୍ୟା ବି ଦୂର ହେବା ଯେନ୍ତା ସେ ଦିଗନେ କାମ ଚାଲୁଥିବାର କହିଛନ୍ ସେ। ଆଇବାର 2-3 ବରଷ ଭିତରେ ଓଡ଼ିଶା ଡାକ୍ତର ବଳକା ରାଜ୍ୟ ହେବାର ନେଇକିନା ସେ ପ୍ରତିଶ୍ରୁତି ଦେଇଛନ୍।
ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ କହୁଛି। ଭାରତ ସ୍ୱାଧୀନ ହେଲା ପରେ ମାତ୍ର 3ଟି ମେଡ଼ିକାଲ କଲେଜ ଥିଲା। ଡାକ୍ତର ଗଛ ଲଗାଇଲେ ଫଳ ଯେମିତି ହୁଏ, ବର୍ଷରେ ଗୋଟିଏ ଡାକ୍ତର ବାହାରିବା ପାଇଁ ମିନିମମ୍ 7-8 ବର୍ଷ ଲାଗେ। ଆପଣ ଭିତ୍ତିଭୂମି କେଉଁଠି ଥିଲା? ଯେଉଁଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ଆମେ 8ଟି ମେଡ଼ିକାଲ କଲେଜ ସକ୍ଷମ ହେଇଛୁ। ଏବେ PG seat ବଢ଼ୁଛି। ଏ ପ୍ରୋସେସ୍ ସାଇକ୍ଲିଂ ହେଲା ବେଳକୁ ଆମକୁ ଆହୁରି 3 ବର୍ଷ ଲାଗିବ। ମୁଁ କହିସାରିଛି, 2024-25 ଭିତରେ ଓଡ଼ିଶାରେ ବଳକା ରାଜ୍ୟ ହେବ। ଆପଣ ଦେଖନ୍ତୁ, ଆଜି ଆମେ ଯଦି PG seat ନ କରିବୁ, ମେଡ଼ିକାଲ ଷ୍ଟୁଡେଣ୍ଟ ନ ବାହାରିବେ। ଏବଂ ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ମେଡ଼ିକାଲ ଷ୍ଟୁଡେଣ୍ଟ ଯେଉଁମାନେ ବାହାରିବେ ତାଙ୍କ ପାଇଁ ଆମେ ଗୋଟେ ରୁଲ୍ କରିଛୁ, 2 ବର୍ଷ ଏଠି ରହିବେ। ତାଙ୍କର ଇଚ୍ଛା ହେଲେ ସେମାନେ ପ୍ରାଇଭେଟରେ ବି ଜଏନ୍ କରିପାରିବେ। ଗଣତନ୍ତ୍ରରେ ତ ରହିଛି ରାସ୍ତା। ତେଣୁ ଗୁଡ଼ାଏ ପ୍ରସ୍ତୁତି କରାହେଉଛି ଏବଂ ମୋର ଦୃଢ଼ ବିଶ୍ୱାସ ବହୁତ ଆଗାମୀ 5 ବର୍ଷ ଭିତରେ ଆହୁରି ମେଡ଼ିକାଲ କଲେଜ ହେବ। କିନ୍ତୁ ଏ ଯେଉଁ ସାଇକ୍ଲିଂ, ଏହା ପୁରା ହେବା ପାଇଁ ମିନିମମ୍ ଆଉ 2ରୁ 3 ବର୍ଷ ଲାଗିବ।
ସିଆଡ଼େ ନକଲି ଉଷୋ ଘଟଣା ଉପରେ ବି ପ୍ରତିକ୍ରିୟା ରଖିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ। ନକଲି ଉଷୋ କାରବାର ଘଟଣା ଉପରେ ସରକାର ଗୁରୁତ୍ୱ ଦେଇଛନ୍ ଆର୍ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛେ। ସମ୍ବଲପୁର, ଝାରସୁଗୁଡ଼ା ଲେଖେନ୍ ଜିଲ୍ଲା ସାଙ୍ଗେ ଦୁସରା ଜାଗାମାନକେ ଭିଲ୍ ଚଢ଼ାଉ ଜୋରଦାର କରାଯିବାର ନେଇକିରି ମନ୍ତ୍ରୀ କହିଛନ୍।
ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ସେମାନେ ଚଢ଼ଉ କରିଥିଲେ, ସବୁ ଜବତ କରିଛନ୍ତି। ଆଇନ ତା ବାଟରେ ଯିବ। ଏବଂ ଆମେ, ଆପଣ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନକଲି ଔଷଧ ବା ନକଲି କାରବାର ବରଦାସ୍ତ କରିବେ ନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଏବଂ ସବୁ ଜିଲ୍ଲାରେ ଆଉ ଟିକେ ଚଢ଼ଉ କରିବା। ଏବେ ମୁଁ ଭାବୁଛି ଝାରସୁଗୁଡ଼ାରେ ମଧ୍ୟ ଆମେ ଏ କଥା ଆରମ୍ଭ କରିବୁ, ସମ୍ବଲପୁରରେ ଆରମ୍ଭ କରିବୁ। ତା ସହିତ ଆପଣଙ୍କର ଏ ଯେଉଁ ଅଛି ନକଲି ଔଷଧ ସହିତ ଆଉ ବିଭିନ୍ନ ଜାଗା ବି ମଧ୍ୟ ଅଛି, ତାର ଉଦ୍ୟମ କରିବୁ।
ଝାରସୁଗୁଡ଼ାନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।